ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ବି ଭଲରେ ଅଛି। ମୁଁ ବି ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ ଆଉ ଆଜିର ଦିନଟି ବି ଆପଣଙ୍କର ଭଲରେ କଟୁ। ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଚାଲନ୍ତୁ, ଆଜିର ଦିନଟି ମୋର କ'ଣ କ'ଣ ରୁଟିନ୍ ଦେଖିନେବା। ଏବେ ତ ସକାଳ 6ଟା ହେଇଯାଇଛି। ଏବେ ଉଠିଲି, ଯିବା ଗାଧେଇବା, ଗାଧେଇଲା ପରେ ରୋଷେଇ କରିବା। ଆଉ ଆଜିର ରୋଷେଇରେ କ'ଣ ମୋର ଅଛି ଆଇଟମ୍, ତା ବି ଦେଖିବା। ଆଉ ଏବେ ମୁଁ ସକାଳୁ ଏବେ ଉଠିଲି, ଉଠିଲା ପରେ ମୁଁ ଏବେ ଚାଲିଲି, ଯାଉଛି ଗୋଟେ ଜାଗାକୁ। ସେଠୁ ଗୋଟେ ଆଜି ତ ନନଭେଜ୍ ଦିନ, ଯାଉଛି ନେଇକି ଆସିବି। ଆସିଲା ପରେ ସେଟାକୁ ରୋଷେଇ କରିବି। ରୋଷେଇ ସରିଲା ପରେ ପୁଣି ଡେଲି ରୁଟିନ୍, 8ଟା ପୂର୍ବରୁ ଅଫିସ୍ ବାହାରିବି। ଚାଲନ୍ତୁ, ଆଜିର ଦିନଟି ମୋର କେମିତି କଟୁଛି। ଏବେ ତ ମୁଁ ମନ୍ଦିର ଭିତରେ ଆପଣଙ୍କୁ ଦେଖାଇ ପାରିବିନି, କାହିଁକିନା ମୁଁ ଏଯାଏଁ ଗାଧେଇନି। ଗାଧେଇଥିଲେ ମନ୍ଦିର ଭିତରେ ନେଇକି ଆପଣଙ୍କୁ ଦେଖେଇଥାନ୍ତି। ଆପଣ ଏଇଠୁ ଦୂରରୁ ଦେଖି ନିଅନ୍ତୁ। ଏବେ ଚାଲନ୍ତୁ ମାଛ ଆଣିବା ପାଇଁ ଯିବା। ଏବେ ମୁଁ ଯାଉଛି ମାଛ ଆଣିବି। ମାଛ ଆଣିଲା ପରେ ରୋଷେଇ କରିବା। ମାଛ ଆସିଗଲା, ଆକୁ ଭଲ ଭାବରେ ଧୋଇ ନେବା। ତାପରେ ମାଛକୁ ତରକାରୀ କରିବା। ଏବେ ମାଛ ଭଜା ହେଉଛି, ଏପଟେ ଭାତ ବସିଛି। ମାଛ ଭଜା ହେଇଗଲା ପରେ ତରକାରୀ କରିବି। ମାଛ ତରକାରୀ ବି ରେଡ଼ି ହେଇଯାଇଛି। ଆଉ ଆମର ଆଜିର ଲଞ୍ଚ ବି ସକାଳ 8ଟା ପୂର୍ବରୁ ଶେଷ, କାହିଁକିନା 8ଟା ପରେ ମୁଁ ଅଫିସରେ ଥିବି। ତ ଆମ ଘରେ ଆଉ ରୋଷେଇ କରିବାକୁ କେହି ବି ନାହାନ୍ତି, ତ ସେଥିପାଇଁ ମୁଁ ରୋଷେଇ ସରିଗଲା। ଏବେ ମୋର ଦ୍ୱିପହର ବି ଟିଫିନ୍ ଏଇଠୁ ଘରୁ ନେଇଯିବି ଅଫିସରେ ଲଞ୍ଚ କରିବା ପାଇଁ। ଆଉ ଏବେ ଅଫିସ୍ ଟାଇମ୍ ହେଇଗଲାଣି, 8ଟା ହେଇଗଲାଣି। ତ ଏବେ ଯାଇ ଅଫିସରେ ପହଞ୍ଚିଯିବା। ଆଉ ମୁଁ ତ ଆପଣମାନଙ୍କୁ ମୋ ଭିଡ଼ିଓରେ ଅଫିସଟା ମୋର କେଉଁଟା ବୋଲି ଦେଖାଇ ସାରିଛି। ଅଫିସ୍ ମାନେ ନାଇଜର, ସେଟା ଆମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଜଟଣୀ ଏରିଆରେ ହିଁ ଆସୁଛି। ତ ମୋ ଅଫିସ୍ କେଉଁଟା ଆପଣମାନେ ଦେଖିସାରିଛନ୍ତି, ସେଥିପାଇଁ ଏ ଭିଡ଼ିଓରେ ମୋର ଅଫିସଟା ଦେଖାଇବା କିଛି ଜରୁରୀ ନାହିଁ। ତ ଆପଣମାନେ ୱେଟ୍ କରନ୍ତୁ, ଯେଉଁମାନେ ଆମ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ଜଟଣୀରେ ଥିବା ନାଇଜରକୁ କେହି ବି ଦେଖିନାହାନ୍ତି, ତ ନାଇଜର ଭିତରେ କ'ଣ କ'ଣ ଅଛି ବି ଜାଣିନାହାନ୍ତି, ତ ସେମାନଙ୍କୁ ମୋର ଏଇ ଭିଡ଼ିଓରେ ଦେଖିବା ପାଇଁ ମିଳିବ ନାଇଜର ଭିତରେ କ'ଣ କ'ଣ ସିଷ୍ଟମ୍ ଅଛି। ତ ଆପଣମାନେ ମୋ ଭିଡ଼ିଓଟିକୁ ଦେଖିବା ପାଇଁ ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଏବେ ମୋର ଆଜିର ବ୍ଲଗ୍ଟିକୁ ଶେଷ କରୁଛି। ତ ଜୟ ଜଗନ୍ନାଥ, ରହୁଛି।